ଆସନ୍ତାକାଲି ଶନିବାର ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏନେଇ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ସେଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି।
ଆସନ୍ତାକାଲି ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ପୋଲିଂ ଆଉ ପ୍ରିଜାଇଡିଂ ଅଫିସର ଜୋରଦାର ପ୍ରସ୍ତୁତ କରିଛନ୍ତି ଏବଂ ନିଜେ ବୁଥ୍ ଅଭିମୁଖେ ବାହାରି ପଡ଼ିଛନ୍ତି। ଆମ ସହିତ କିଛି ଅଫିସର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠି ପଡ଼ିଛି, କେତେ ନମ୍ବର ବୁଥ୍ ପଡ଼ିଛି ଆଉ କିଭଳି ପ୍ରସ୍ତୁତ ଚାଲିଛି?
ଆମର ବାମରା ବ୍ଲକର 95 ବୁଥରେ ପଡ଼ିଛି। ଆମର ମହୁଲପାଲି ଏମ୍ଇ ସ୍କୁଲ ଆମର ସେଣ୍ଟର ପଡ଼ିଛି। ଆଉ ଆମର ଷ୍ଟାଫ୍ ଆମେ ଆସିଛୁ। ଆଉ ଆମେ ଆଜି ସକାଳେ ଆସି ପହଞ୍ଚି, 6ଟାରୁ ଆସି ପହଞ୍ଚିଗଲୁଣି। ଏବେ ଆମେ ସବୁ ଟିମ୍ ଧରିକି ଆମେ ବାହାରୁଛୁ ଆଉ ପହଞ୍ଚିବୁ, ଆମେ ଆଉ ଘଣ୍ଟେ ଭିତରେ ପହଞ୍ଚିବୁ। ଆଉ ଏଠି ଖାନାପିନା ବ୍ୟବସ୍ଥା କରାହେଇଛି। ଆଉ ଏବେ ସବୁ ତ ହେଲା ସୁବିଧା, ସବୁ ଆମେ ଯାହା ହେଲା ସବୁ ଚେକ୍ କରିକି ସବୁ ନେଇଛୁ। ଆଉ ଆମର କିଛି ଅସୁବିଧା ନାହିଁ। ସେଠି ସେଣ୍ଟରରେ ପହଞ୍ଚିଲା ପରେ ଯାହା ହେବ। ଆଉ କାଲି 7ଟାରେ ପୋଲିଂ ଆମର ଷ୍ଟାର୍ଟ ହେଇଯିବ। ଆଉ 5ଟାରୁ ଆସିକି ମୋ ପୋଲ୍ କରିକି ତାପରେ ଆମେ ଷ୍ଟାର୍ଟ କରିଦେବୁ କାଲି।
ଆପଣ କ'ଣ କ'ଣ ସରଞ୍ଜାମ ସବୁ ଦିଆହେଇଛି?
ଆମର ଇଭିଏମ୍ ଦିଆହେଇଛି, ଭିଭିପାଟ୍ ଦିଆହେଇଛି, ଆମର ଏଇଟା ଆରଟା ଅଛି CPU, VVPAT, ଏସବୁ ଦେଇକି ନେଇଛୁ। ଆଉ ଆମ କଣ୍ଟ୍ରୋଲ ରୁମ୍, ଆମର ଏଇଟା କଣ୍ଟ୍ରୋଲ ୟୁନିଟ୍, ଆଉ ଆମର ସବୁ ଯାଉଛି। ଆମର ଷ୍ଟାଫ୍ 6 ଜଣ ଅଛୁ, ଆମର ପୋଲିସ ଷ୍ଟାଫ୍ ଅଛନ୍ତି। ଆଉ ଗୋଟେ ବସ୍ ଦିଆହେଇଛି। ଗୋଟେ ବସ୍ରେ ଆମେ ତିନିଟା ଷ୍ଟାଫ୍ ଯାଉଛୁ, 95, 94 ଆଉ ଗୋଟେ ତ 83, 83, ତିନିଟା ଯାଉଛୁ ଆମେ।
ଆମର ସାର୍ ଏଇଟା କୁଚିଣ୍ଡା ମହାବିଦ୍ୟାଳୟରେ ଆମର ଏଇଟା ସାର୍ ଆଜି ଭୋଟ୍ ପାଇଁ ଆମେ ପ୍ରିପେୟାର ହେଉଛୁ। ଆମର ବୁଥ୍ ନମ୍ବର ହେଲା 140। ଆମେ ସେକ୍ଟର 17ର ଆମେ ସାର୍ ହେଉଛୁ। ଆମର ପଡ଼ିଛି ସାର୍ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ସାର୍।
କେମିତି କ'ଣ ପ୍ରସ୍ତୁତି କରୁଛନ୍ତି, କେତେବେଳେ ଆସିଥିଲେ, କ'ଣ ଏଠି ସବୁ ଚେକିଂ ଫେକିଂ କରୁଛନ୍ତି, କ'ଣ କ'ଣ ରିସିଭ୍ କରୁଛନ୍ତି?
ସାର୍, ଆପଣ ଆମର ରିପୋର୍ଟିଂ ଟାଇମ୍ ତ ସକାଳ 6ଟାରେ ହିଁ ଥିଲା। ଆମେ 6ଟାରେ ହିଁ ଏଠି ରିପୋର୍ଟ କରିଛୁ। ଆଉ ଏବେ ଆମକୁ ସବୁ ଆମର ଯେତିକି ଆମର ଦରକାରୀ ଯେତିକି ଜିନିଷ ପୋଲିଂ ପାଇଁ ସବୁ ଦେଇ ସାରିଲେଣି। ଆମେ ସାର୍ ଏବେ ତାର ମ୍ୟାଚିଂ କରିବା, ଆମର ଟାଲି କରୁଛୁ ସାର୍, ଆମକୁ ଠିକ୍ ସେଇ ଜିନିଷ ସବୁ ଦିଆଯାଇଛି କି ନାହିଁ।
ଆମେ ସବୁ କାର୍ଯ୍ୟ ଗୁଡ଼ାକ ସୁରୁଖୁରୁରେ କରିବୁ। ଆଉ ମୁଁ ହେଲି ଫୋର୍ଥ ନମ୍ବର ପୋଲିଂ ଅଫିସର। ଆଉ ଆମର ଯାହା ଯାହା ଦାୟିତ୍ୱ ଅଛି, ଆମେ ତାହା ସୁରୁଖୁରୁରେ ନିର୍ବାହ କରିବୁ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ସବୁଠି ସବୁ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇଥିବା polling party, polling officer, polling personnel ସମସ୍ତଙ୍କୁ, ପୋଲିସ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନିର୍ଭୀକ ନିର୍ବାଚନ କରିବା ପାଇଁ ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ଭୁଲ ଭାବରେ ସମ୍ପାଦନ କରିବା ପାଇଁ ଦାୟିତ୍ୱ ନେଇଥିବା ବେଳେ ଆସନ୍ତାକାଲି 25 ତାରିଖ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୋଇ କିଭଳି ସୁରୁଖୁରୁରେ ନିର୍ବାଚନ ସମାପ୍ତ ପରେ ତାକୁ ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।